ଘରେ ଲଗାଯାଇଥିବା ଗଛଲତା ଘରର ବାତାବରଣ ଶୁଦ୍ଧ କରିବା ସହ ଘରେ ସକରାତ୍ମକ ପ୍ରଭାବ ପକାଇଥାନ୍ତି। ଏହାଦ୍ୱାରା ବ୍ୟକ୍ତିଙ୍କ ଭାଗ୍ୟ ଉପରେ ମଧ୍ୟ ପ୍ରଭାବ ପଡ଼ିଥାଏ। ସେହିଭଳି ବାସ୍ତୁଶାସ୍ତ୍ରରେ ଏପରି ଅନେକ ଗଛ ବିଷୟରେ ଉଲ୍ଲେଖ କରାଯାଇଛି, ଯାହା ବ୍ୟକ୍ତିଙ୍କୁ ସଠିକ ବୁଦ୍ଧି ପ୍ରଦାନ କରିବା ସହ ଭାଗ୍ୟ ପରିବର୍ତ୍ତନ କରିଥାଏ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଗଛ, ଯାହା ଘରେ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ। ସବୁ ଘରେ ଲାଗିଥିବା ତୁଳସୀ ଗଛ ଲକ୍ଷ୍ମୀଙ୍କ ସ୍ୱରୂପ ହୋଇଥାଏ। ଏହି ବୃକ୍ଷରେ ମା ଲକ୍ଷ୍ମୀ ଏବଂ ନାରାୟଣ ବାସ କରିଥାନ୍ତି। ଏହାକୁ ଘରେ ଲଗାଇଲେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଏହାକୁ ପୂର୍ବ ଦିଗ ଏବଂ ଐଶାନ୍ୟ କୋଣରେ ଲଗାଇବା ଶୁଭ ବୋଲି କୁହାଯାଇଥାଏ। ସେହିପରି ରବିବାର ଦିନ ତୁଳସୀ ଗଛକୁ ଛୁଇଁବା ଉଚିତ ନୁହେଁ। ଶମି ଗଛ ଘରର ବାମ ଭାଗରେ ଲଗାଯାଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ଧନ ବୃଦ୍ଧି ହୋଇଥାଏ, ଅର୍ଥାତ୍ ଘରେ ଧନର ଅଭାବ ଦେଖାଯାଇନଥାଏ। ସେହିଭଳି ହଳଦୀ ଗଛ ଘରର ଉତ୍ତର ଓ ପୂର୍ବ ଦିଗରେ ଲଗାଇବା ଉଚିତ। ଏହି ଗଛ ଘରେ ଲଗାଇବା ଦ୍ୱାରା ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏଥିସହ ଏହି ଗଛ ଘରୁ ନକାରାତ୍ମକ ଶକ୍ତି ଦୂର କରିବାରେ ମଧ୍ୟ ସାହାଯ୍ୟ କରିଥାଏ। Bureau report, NS Odia.